ବିଧାନସଭାରେ ଆଜି ଆସିଛି 1,20,028 କୋଟି ଟଙ୍କାର ବଜେଟ୍। 2018-19 ଆର୍ଥିକ ବର୍ଷ ପାଇଁ ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା ଉପସ୍ଥାପିତ କରିଥିବା ଏହି ବଜେଟ୍ରେ ଗତବର୍ଷ ଅପେକ୍ଷା 12.3% ଅଧିକ ବ୍ୟୟ ଅଟକଳ କରାଯାଇଛି। ତେବେ ବଜେଟ୍ରେ ରାଜ୍ୟ ସରକାର ନୂଆ ସ୍କିମ୍ର କାର୍ଡ ଖୋଲି ନାହାନ୍ତି, ବରଂ ପୂର୍ବରୁ ଘୋଷଣା କରାଯାଇଥିବା ସ୍କିମ୍କୁ ଅଧିକ ଅର୍ଥ ଦେଇଛନ୍ତି। ନିର୍ବାଚନ ଦୃଷ୍ଟି ଥିବାରୁ ଗ୍ରାମୀଣ ବିକାଶ ଉପରେ ଥିବା ଯୋଜନାଗୁଡ଼ିକରେ ସରକାରଙ୍କର ଅଧିକ ଫୋକସ୍ ରହିଛି। ବିଶେଷ କରି ଗାଁ ଲୋକଙ୍କୁ ପାନୀୟ ଜଳ ଯୋଗାଣ ଓ ପକ୍କା ଘର ଯୋଗାଇବା ପାଇଁ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। ବିଜୁ ପକ୍କା ଘର ପାଇଁ 3592 କୋଟି ଟଙ୍କା ବ୍ୟୟ ବରାଦ କରାଯାଇଛି। ସେହିପରି ପାଇପ୍ ଯୋଗେ ପାନୀୟ ଜଳ ଯୋଗାଣ ପ୍ରକଳ୍ପ ଲାଗି 3000 କୋଟି ଟଙ୍କା ଅଟକଳ ହୋଇଛି। ପୂର୍ବରୁ ଘୋଷଣା ହୋଇଥିବା ଆମ ଗାଁ ଆମ ବିକାଶ ଯୋଜନା ପାଇଁ 150 କୋଟି ଟଙ୍କାର ବ୍ୟୟ ବରାଦ କରାଯାଇଛି। ସେହିପରି ଅନୁସୂଚିତ ଜାତି ଓ ଜନଜାତିମାନଙ୍କ ପାଇଁ 22,684 କୋଟି ଟଙ୍କା ବ୍ୟୟ ବରାଦ ହୋଇଛି। ପ୍ରଥମ ଥର ଲାଗି କାର୍ଯ୍ୟକ୍ରମର ଖର୍ଚ୍ଚର ପରିମାଣ 62,000 କୋଟି ଅଟକଳ କରାଯାଇଛି, ଯାହାକି ସମ୍ପୂର୍ଣ୍ଣ ବଜେଟ୍ ଆକାରର ଅଧାରୁ ଅଧିକ। ଶିକ୍ଷା ଓ ଦକ୍ଷତା କ୍ଷେତ୍ର ପାଇଁ 19,678 କୋଟି ଟଙ୍କା ବ୍ୟୟ ଅଟକଳ କରାଯାଇଥିବା ବେଳେ ସ୍ୱାସ୍ଥ୍ୟ କ୍ଷେତ୍ରରେ 6,160 କୋଟି ଟଙ୍କା ବ୍ୟୟ ବରାଦ କରାଯାଇଛି। ବିଜୁ ଯୁବ ବାହିନୀ ଯୋଜନାରେ 90 କୋଟି ଟଙ୍କାର ବ୍ୟୟ ବରାଦ ହୋଇଛି। ସେହିପରି ଖୁସି ଯୋଜନାରେ ନାପକିନ୍ ଯୋଗାଇବା ଲାଗି 50 କୋଟି ଟଙ୍କା ବ୍ୟୟ ବରାଦ କରାଯାଇଥିବା ବେଳେ ଚକ୍ଷୁ ଯତ୍ନ କାର୍ଯ୍ୟକ୍ରମ ସୁନେତ୍ର ପାଇଁ 5 ବର୍ଷରେ 682 କୋଟି ବ୍ୟୟ ବରାଦ ହୋଇଛି।
ଓଡ଼ିଶା ରାଜ୍ୟ ଯୋଗାଣ ନିଗମର ଏଜେଣ୍ଟ ଭାବରେ ଇ ପାସ୍ ମାଧ୍ୟମରେ ଧାନ ସଂଗ୍ରହ କରୁଛନ୍ତି। ଏହା ଏକ ଅନଲାଇନ୍, ସ୍ୱଚ୍ଛ, ତ୍ୱରିତ, ବହୁ ପ୍ରଶଂସିତ ଧାନ ସଂଗ୍ରହ ପ୍ରଣାଳୀ ଅଟେ।
ସେପଟେ ଆମ ଘରେ ଏଲ୍ଇଡି ଲାଇଟ୍ କାର୍ଯ୍ୟକ୍ରମର ଆରମ୍ଭ କରାଯିବ।
2016-17 ଖରିଫ ବିପଣନ ଋତୁରେ 2522 ପ୍ରାଥମିକ କୃଷି ସମବାୟ ସମିତି 8,48,000 ଚାଷୀଙ୍କଠାରୁ 54,27,000 ମେଟ୍ରିକ୍ ଟନ୍ ଧାରିକ ଓଡ଼ିଶା ରାଜ୍ୟ ଯୋଗାଣ ନିଗମର ଏଜେଣ୍ଟ ଭାବରେ ଇ ପାସ୍ ମାଧ୍ୟମରେ ଧାନ ସଂଗ୍ରହ କରୁଛନ୍ତି।
ଏଥିପାଇଁ 125 କୋଟି ଟଙ୍କାର ବ୍ୟୟ ବରାଦ କରାଯାଇଛି। ଏଥିରେ ପ୍ରତ୍ୟେକ ଗରିବ ପରିବାରକୁ 4ଟି ଏଲ୍ଇଡି ଲାଇଟ୍ ଯୋଗାଇ ଦିଆଯିବ। ମହାନଦୀର ଜଳଧାରଣ କ୍ଷମତା ବୃଦ୍ଧି ଏବଂ ଜୀବିକା ବିକାଶ ପାଇଁ ଗ୍ରୀନ୍ ମହାନଦୀ ମିଶନରେ 30 କୋଟି ଟଙ୍କା ବ୍ୟୟ ବରାଦ କରାଯାଇଛି।
ଏହା ଏକ ଅନଲାଇନ୍, ସ୍ୱଚ୍ଛ, ତ୍ୱରିତ, ବହୁ ପ୍ରଶଂସିତ ଧାନ। 2018-19 ଆର୍ଥିକ ବର୍ଷର ବଜେଟ୍ ଅଟକଳ। 2018-19 ଆର୍ଥିକ ବର୍ଷ ପାଇଁ ମୋଟ ପ୍ରଶାସନିକ ବ୍ୟୟ ଅଟକଳ 50,761 କୋଟି ଟଙ୍କା ଅଟେ। ତନ୍ମଧ୍ୟରୁ ଦରମା ପାଇଁ 22,021 କୋଟି ଟଙ୍କା, ପେନ୍ସନ୍ ପାଇଁ 11,912 କୋଟି ଟଙ୍କା, ସୁଧ ଦେୟ ପାଇଁ 5,500 କୋଟି ଟଙ୍କା ଏବଂ ପୁଞ୍ଜି ସମ୍ପତ୍ତି ରକ୍ଷଣାବେକ୍ଷଣ ପାଇଁ 4,400 କୋଟି ଟଙ୍କା ଉଦ୍ଦିଷ୍ଟ। 2018-19 ଆର୍ଥିକ ବର୍ଷରେ ସମ୍ପୂର୍ଣ୍ଣ ଯୋଜନା କାର୍ଯ୍ୟକ୍ରମର ବ୍ୟୟ ଅଟକଳ 67,000 କୋଟି ଟଙ୍କା ହେବ। ଏଥିମଧ୍ୟରେ ସରକାରୀ କ୍ଷେତ୍ର ପାଇଁ 62,000 କୋଟି ଟଙ୍କା ଏବଂ ସରକାରୀ ଉଦ୍ୟୋଗ ପାଇଁ 5,000 କୋଟି ଟଙ୍କା ଅନ୍ତର୍ଭୁକ୍ତ। ଶିକ୍ଷା ଓ ଦକ୍ଷତା ବୃଦ୍ଧି ମାନବ ବିକାଶର ମୁଖ୍ୟ ଉତ୍ସ। ଏହି କ୍ଷେତ୍ରରେ ଆମେ ସବୁଠୁ ଅଧିକ 19,678 କୋଟି ଟଙ୍କା ବ୍ୟୟବରାଦ କରିବାକୁ ପ୍ରସ୍ତାବ ରଖିଛୁ।
ସେହିପରି 16,765 କୋଟି ଟଙ୍କାର କୃଷି ବଜେଟ୍ ଆଗତ କରିଛନ୍ତି ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା। ଏଥିରେ ଗାଁଗୁଡ଼ିକରେ ଜଳସେଚନ ଏବଂ କୃଷକ କଲ୍ୟାଣକୁ ଅଧିକ ଗୁରୁତ୍ୱ ଦିଆଯାଇଛି। କୃଷକଙ୍କ କଲ୍ୟାଣ ପାଇଁ 250 କୋଟିର ଅତିରିକ୍ତ ବ୍ୟୟ ବରାଦ କରାଯାଇଛି।
ଧାନ ସଂଗ୍ରହ ଓଡ଼ିଶା ରାଜ୍ୟ ଯୋଗାଣ ନିଗମର ଏଜେଣ୍ଟ ଭାବରେ ଇ ପାସ୍ ମାଧ୍ୟମରେ ଧାନ ସଂଗ୍ରହ କରୁଛନ୍ତି।
2018-19 ଆର୍ଥିକ ବର୍ଷରେ 8 କୋଟି ତ୍ୱରିତ ଜଳସେଚନ ସୁବିଧା ଯୋଜନାରେ 2629 କୋଟି ଟଙ୍କାର ବ୍ୟୟ ବରାଦ କରାଯାଇଛି।
ଏହା ଏକ ଅନଲାଇନ୍, ସ୍ୱଚ୍ଛ, ତ୍ୱରିତ, ବହୁ ପ୍ରଶଂସିତ ଧାନ ସଂଗ୍ରହ ପ୍ରଣାଳୀ ଅଟେ।
ଜଳଛାୟା ଉନ୍ନୟନ ପ୍ରକଳ୍ପ ପାଇଁ 155 କୋଟି ବ୍ୟୟ ବରାଦ ହୋଇଥିବା ବେଳେ ଉନ୍ନତମାନର ବିହନ ଯୋଗାଣ ପାଇଁ 100 କୋଟି, ସାର ଯୋଗାଇବା ପାଇଁ 100 କୋଟିର ଆବର୍ତ୍ତନ ପାଣ୍ଠି, ଉଦ୍ୟାନ କୃଷି ପାଇଁ 104 କୋଟି ବ୍ୟୟ ବରାଦ ହୋଇଛି।
2016-17 ଖରିଫ ବିପଣନ ଋତୁରେ 2522 ପ୍ରାଥମିକ କୃଷି ସମବାୟ ସମିତି 8,48,000।
ସେହିପରି ଚାଷୀଙ୍କୁ ସ୍ୱଳ୍ପ ସୁଧରେ କୃଷି ଋଣ ଦେବାକୁ ବ୍ୟବସ୍ଥା କରାଯାଇଛି। 50,000 ପର୍ଯ୍ୟନ୍ତ ବାର୍ଷିକ 1% ସୁଧରେ ମିଳିବ ଋଣ। 50,000ରୁ ଅଧିକ ଋଣ ପାଇଁ ବାର୍ଷିକ 2% ସୁଧ ଦେବାକୁ ପଡ଼ିବ। ଚଳିତ ବର୍ଷ 25 ଲକ୍ଷ ଚାଷୀ ବୀମାଭୁକ୍ତ ହେବେ। ସ୍ୱଳ୍ପ ବୃଷ୍ଟି ଅଞ୍ଚଳରେ ମାଣ୍ଡିଆ, ବାଜରା ଚାଷ ପାଇଁ 100 କୋଟି ଟଙ୍କା ବ୍ୟୟ ବରାଦ କରାଯାଇଥିବା ବେଳେ ମତ୍ସ୍ୟ ଚାଷକୁ ପ୍ରୋତ୍ସାହନ ପାଇଁ ସ୍ୱତନ୍ତ୍ର ବ୍ୟୟ ବରାଦ ହୋଇଛି। ଜଳାଶୟ, ମତ୍ସ୍ୟ ପାଳନ ଓ ଯାଆଣ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ସାମୁଦ୍ରିକ ମତ୍ସ୍ୟଜୀବୀଙ୍କ ପାଇଁ ଡଙ୍ଗା କିଣିବାକୁ ସ୍ୱତନ୍ତ୍ର ପ୍ରୋତ୍ସାହନ ଦିଆଯିବ। ସେହିପରି ମତ୍ସ୍ୟ ଉତ୍ପାଦନ ପାଇଁ ବ୍ଲୁ ରେଭଲ୍ୟୁସନ ଆରମ୍ଭ ହେବ।
କୃଷିର ଆଧୁନିକରଣ ପାଇଁ ରାଜ୍ୟ ସରକାରଙ୍କର କ୍ଷେତ ଯାନ୍ତ୍ରିକରଣ ଯୋଜନା, ଫାର୍ମ ମେକାନାଇଜେସନ ପ୍ରମୁଖ ଭୂମିକା ଗ୍ରହଣ କରିଛି। ଏହି ଯୋଜନା ପାଇଁ ବଜେଟରେ 450 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ଏକ ଦୃଢ଼ କୃଷି ସମ୍ପ୍ରସାରଣ ବ୍ୟବସ୍ଥା ଦ୍ୱାରା ପୌଷ୍ଟିକ ଶସ୍ୟ ଉତ୍ପାଦନ ଭିତ୍ତିକ ଚାଷ ନିମନ୍ତେ କୃଷକମାନଙ୍କୁ ବୈଷୟିକ ଜ୍ଞାନଯୁକ୍ତ କୃଷି ସମ୍ବନ୍ଧିତ କୌଶଳ ପ୍ରଦାନ କରାଯାଇପାରିବ।
ବଜେଟକୁ ଲୋକାଭିମୁଖୀ, ଗରିବ ହିତାଧିକାରୀ ଏବଂ ସମତୁଲ ବଜେଟ୍ ବୋଲି ମୁଖ୍ୟମନ୍ତ୍ରୀ କହିଥିବା ବେଳେ ବିରୋଧୀ ଏହାକୁ ନୈରାଶ୍ୟଜନକ ବୋଲି କହିଛନ୍ତି।
It is a pro-people, pro-poor and balanced budget with strong focus on development. It will foster equitable and inclusive growth. I hope this budget will fulfill the aspirations of the people of Odisha.
ଉଭୟ ବଜେଟ୍ ନୈରାଶ୍ୟଜନକ। ଇଏ ଶ୍ରମିକ କୃଷକ ବିରୋଧୀ ବଜେଟ୍। ଯୁବକମାନେ ଆଜି ବେକାର ହେଇକରି ବୁଲୁଛନ୍ତି, ତାଙ୍କ ପାଇଁ କୌଣସି ସ୍ପେଶାଲ ପ୍ରୋଭିଜନ ନାହିଁ। ପଶ୍ଚିମ ଓଡ଼ିଶା ତଥା କେବିକେ ଅଞ୍ଚଳ ପ୍ରତି ପାତର ଅନ୍ତର କଲା ଭଳିଆ ମନେ ହେଉଛି। ସେ ଅଞ୍ଚଳ ସବୁଥିରୁ ପଛୁଆ ଅଞ୍ଚଳ, ତାର ବିକାଶ ପାଇଁ କୌଣସି ଧ୍ୟାନ ଦିଆଯାଇ ନାହିଁ।
ଚରମ ନୈରାଶ୍ୟଜନକ ବଜେଟ୍, ଦିଶାହୀନ ବଜେଟ୍। ଏ ବଜେଟ୍ରେ କୃଷକମାନେ ଉପକୃତ ହେବାର ଆଶା କ୍ଷୀଣ ହୋଇଛି। ଚାଷୀମାନଙ୍କର ସମସ୍ୟା ଦୂର ହୋଇପାରିବ ଏଭଳି ସମ୍ଭାବନା ଏ ବଜେଟ୍ରେ ଦେଖାଯାଉନାହିଁ।
ବଜେଟକୁ ନେଇ ଆସନ୍ତୁ ଶୁଣିବା କ'ଣ ରହିଛି ବିଶେଷଜ୍ଞଙ୍କ ମତ।
ଦେଖନ୍ତୁ, ବଜେଟରେ ଯାହା ଆମେ ଦେଖିବାକୁ ପାଉଛୁ ଯେ ରାଜ୍ୟ ସରକାର ଯେଉଁ ଯେଉଁ ବିଭିନ୍ନ କାର୍ଯ୍ୟକ୍ରମମାନ ଘୋଷଣା କରିଥିଲେ, ଏହି ବଜେଟରେ ସେହି କାର୍ଯ୍ୟକ୍ରମ ଉପରେ ଅଧିକ ଅର୍ଥ ବ୍ୟୟବରାଦ କରାଯାଇଛି। ବଜେଟରେ ନୂଆ ସ୍କିମ୍ ଏମିତି ଦେଖିବାକୁ ଗଲେ କିଛି ନାହିଁ। ଗୋଟେ LED bulb ମାଗଣା ଦିଆଯିବ ଗରିବ ଲୋକମାନଙ୍କୁ 4ଟା ଲେଖାଏ, ତାକୁ ଛାଡ଼ିଦେଲେ ପ୍ରାୟ କୌଣସି ଆଖି ଦୃଶିଆ ନୂଆ ଯୋଜନା ନାହିଁ।